ବୁଲି ବୁଲି ମାଗି ଖାଇ ଚଳୁଥିବା ତଥା ଅନ୍ୟମାନଙ୍କ ବାରଣ୍ଡାରେ ରାତି କାଟୁଥିବା ସେବା ଫାଉଣ୍ଡେସନର ପ୍ରତିଷ୍ଠାତା ବିଭୁଦତ୍ତ ବିଶ୍ୱାଳଙ୍କ ପାଖରୁ ଖବର ଆସିଥିଲା। ଅସହାୟଙ୍କ ସେବାରେ ସେବା ଫାଉଣ୍ଡେସନର ସଭ୍ୟମାନେ ଯାଇ ପହଞ୍ଚିଥିଲେ ସମଲେଇ ଚୁଆଁ କଣ୍ଟାତଳଠାରେ। ସେବା ଫାଉଣ୍ଡେସନର ସଭ୍ୟ ସୁଶାନ୍ତ ବାରିକ, କାହ୍ନା ପଣ୍ଡା, ଦୀପକ ମିଶ୍ର ଓ ଅଚ୍ୟୁତାନନ୍ଦ ସାହୁ ପହଞ୍ଚି ତାର ବାଲ ଦାଢ଼ି କାଟି ସେବା ଯନତରେ ସାବୁନ ସାମ୍ପୋ ଦେଇ ଗାଧୋଇ ନୂତନ ବସ୍ତ୍ର ଦେଇ ତାଙ୍କୁ ବରଗଡ଼ ଜିଲ୍ଲା ବିଜେପୁର ସମଲେଇପଦର ପାର୍ବତୀଗିରି ଆଶ୍ରମରେ ସୁରକ୍ଷିତ ରହିବେ ବୋଲି ଛାଡ଼ି ଆସିଲେ।
ସେବା ଫାଉଣ୍ଡେସନ ସବୁବେଳେ ସେବାରେ ସମର୍ପିତ। ଦେଖୁନ୍, ଆଜି ସମଲେଇ ଚୁଆଁରୁ ଖବର ଆଇଥିଲା ଯେ ଜଣେ ଅସହାୟ ମାଗି ମାଗି ଖାଉଛନ୍ ଏବଂ ବାରଣ୍ଡାରେ ଶୋଉଛନ୍ ବୋଲିକରି। ଆଜି ସେବା ଫାଉଣ୍ଡେସନର ସବୁ କର୍ମକର୍ତ୍ତାକେ ବହୁତ ବହୁତ ଧନ୍ୟବାଦ। ନିଜେ ଯାଇକରି ଆଜି ପହଲା ତାର ବାଲ କଟା ହେଲା, ତାକେ ସଫାସୁତୁରା କରାହେଲା, ନିଜେ ସାବୁନ ସାମ୍ପୁ ଦେଇକରି ଗୁଧାଲା ପରେ ତାହାକେ ଆଜି ସମଲେଇପଦର ଆଶ୍ରମରେ ନେଇକରି ଛଡ଼ା ହେଲା ଏବଂ ତାର ଭବିଷ୍ୟତ ସମୟଟା ଭଲସେ କଟୁ ବୋଲି ଏଇଟା ଆମର ଆଶା କାମନା। ସେବା ଫାଉଣ୍ଡେସନ ଆଜି ସବୁ ସେବା ଫାଉଣ୍ଡେସନର କର୍ମବୀରମାନଙ୍କ ଲାଗି ଆଜି ଗର୍ବିତ। ସମସ୍ତଙ୍କୁ ଧନ୍ୟବାଦ।
ଡୁଙ୍ଗୁରିପାଲି ବ୍ଲକରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, A1 ଓଡ଼ିଶା।